ନୂଆ ନେତା ନିର୍ବାଚନରେ ଆଜି ବସୁଛି ଗୁଜରାଟ ବିଜେପି ବିଧାୟକ ଦଳ ବୈଠକ। ପର୍ଯ୍ୟଟକ ଭାବେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ନେଇ ମାନସ ମନ୍ଥନ, ଦୁଇ ଉପମୁଖ୍ୟମନ୍ତ୍ରୀ ରଖିବା ଫର୍ମୁଲା ଉପରେ ବି ଚର୍ଚ୍ଚା। ଏବେ କରୋନାରେ ମୃତ୍ୟୁ ହେଲେ ମିଳିବ ସାର୍ଟିଫିକେଟ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ସବୁ ଜିଲ୍ଲାରେ ଗଠନ ହେବ କମିଟି। ଭୁବନେଶ୍ୱର ଧଉଳିରେ ଫୁଡ୍ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଦୟାନଦୀ ରାସ୍ତାରେ ଯୁବକଙ୍କ ଚପଲ, ବ୍ୟାଗ୍, ଗଞ୍ଜି ସହ ଛୁରୀ ଠାବ। ଭଏସ୍ ମେସେଜରେ ଅପହରଣ ନେଇ ପରିବାରକୁ ଦେଲେ ସୂଚନା। ଧଉଳି ଥାନାରେ ଏତଲା। ଅଧିକ ଘନୀଭୂତ ହେଲା ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା 3 ଦିନ ପ୍ରବଳ ବର୍ଷିବ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟଙ୍କ ସହିତ ପିଏମ୍ ମୋଦିଙ୍କ ମନ୍ କି ବାତ୍। ସବୁ ଚମ୍ପିଆନକୁ ଜଣାଇଲେ ଅଭିନନ୍ଦନ। କହିଲେ ଆପଣଙ୍କ ପରାଜିତ ମାନସିକତାକୁ କରିଛନ୍ତି ପରାସ୍ତ। ଜାରି ହେଲା ସାକ୍ଷାତକାର ଭିଡିଓ। ବ୍ରିଟେନର ଇମା ରାଡୁକାନୁ ନୂଆ ୟୁଏସ୍ ଓପନ୍ ମହିଳା ସିଙ୍ଗଲ୍ସ ଚମ୍ପିଆନ। ପ୍ରଥମ କ୍ୱାଲିଫାୟର ଭାବେ ଗ୍ରାଣ୍ଡସ୍ଲାମ୍ ଜିତିବାରେ ପ୍ରଥମ ଖେଳାଳି। ଫାଇନାଲରେ କାନାଡାର ଖେଳାଳିଙ୍କୁ ହରାଇ ଜିତିଲେ ଟାଇଟଲ।